ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀ, କଳା ପ୍ରେମୀମାନଙ୍କୁ ମୋର ନମସ୍କାର। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ପରିବାରର ସମସ୍ତ ସଦସ୍ୟ, ସମସ୍ତ ସଭ୍ୟମାନଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ସମସ୍ତଙ୍କର ମଙ୍ଗଳ କାମନା କରି, ସମସ୍ତଙ୍କର ଶୁଭକାମନା କରି ଆଜିର ସଙ୍ଗୀତ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜିର ଗୀତଟି ଓଡ଼ିଶାର ଜଣେ ମହାନ ପ୍ରତିଭା, ମହାନ କଳାକାର, ମହାନ କଣ୍ଠଶିଳ୍ପୀ ମହମ୍ମଦ ସିକନ୍ଦର ଆଲମଙ୍କର ଗୀତ। 1983 ମସିହାର ଗୀତ, ଆଜକୁ ପ୍ରାୟ ଦୀର୍ଘ 40 ବର୍ଷ ତଳର ଗୀତ। ତଥାପି ଏହି ଗୀତର ମହକ ଆଜି ପର୍ଯ୍ୟନ୍ତ ରହିଛି। ଏହି ମହାନ ଶିଳ୍ପୀ, ସେଇ ମହାନ କଣ୍ଠଶିଳ୍ପୀକୁ ନମସ୍କାର ଜଣାଇ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଆଜିର ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଗୀତଟି ଭଲ ଲାଗେ, ଯଦି ଆପଣମାନଙ୍କୁ ଗୀତଟି ପସନ୍ଦ ହୁଏ, ଯଦି ଗୀତଟି ଆପଣ ମନକୁ ଛୁଏଁ, ତାହେଲେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ଆପଣମାନେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଶୁଣୁଛନ୍ତି, ଦେଖୁଛନ୍ତି, କାର୍ଯ୍ୟକ୍ରମରେ ଆପଣଙ୍କର ମତାମତ ଜଣାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ସାଲବେଗ ନାମରେ ପରିଚିତ, ଦ୍ୱିତୀୟ ସାଲବେଗ ନାମରେ ପରିଚିତ ସେ ମହାନ କଣ୍ଠଶିଳ୍ପୀ, ତାଙ୍କର ଗୀତକୁ ଆମେ ଆଜି ଶୁଣିବା, ଆଜି ଗାଇବା। ଜୟ ଜଗନ୍ନାଥ। ତୋ ଚକାଡୋଳା କୁ ଚାହିଁ ରହିଥିବି ମୋ ଆଖିରୁ ଲୁହ ଝରିବା ଯାଏ। ତୋ ଚକାଡୋଳା କୁ ଚାହିଁ ରହିଥିବି ମୋ ଆଖିରୁ ଲୁହ ଝରିବା ଯାଏ। ତୋ ନାଁ ଧରି ଡକା ପାରିଥିବି, ତୋ ନାଁ ଧରି ଡକା ପାରିଥିବି, ରତ୍ନ ସିଂହାସନ ଚଢ଼ିବା ଯାଏ। ତୋ ଚକାଡୋଳା କୁ ଚାହିଁ ରହିଥିବି ମୋ ଆଖିରୁ ଲୁହ ଝରିବା ଯାଏ। ତୋ ଆଗେ ସେ ଯାଏ ହାତ ପାତିଥିବି, ଭିକ ଝୁଲି ମୋର ଭରିବା ଯାଏ। ତୋ ଆଗେ ସେ ଯାଏ ହାତ ପାତିଥିବି, ଭିକ ଝୁଲି ମୋର ଭରିବା ଯାଏ। 22 ପାହାଚେ ପଡ଼ି ରହିଥିବି ତୋ ଚରଣ ରେଣୁ ପାଇବା ଯାଏ। ବଡ଼ ଦାଣ୍ଡେ ରଥ ଯାତ ଦେଖୁଥିବି, ବଡ଼ ଦାଣ୍ଡେ ରଥ ଯାତ ଦେଖୁଥିବି, ଜନମ ଉଦ୍ଧାର ଲଭିବା ଯାଏ। ତୋ ଚକାଡୋଳା କୁ ଚାହିଁ ରହିଥିବି।